ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ୟେଲୋ କଲର୍ର କାଗଜି ଫୁଲ ହେଇଛି ମୋର ଛାତ ଉପରେ। ତ ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ମୁଁ ରାସ୍ତା କଡ଼ରୁ ୟାର ଡାଳ ଭାଙ୍ଗିକି ଆଣିଥିଲି। ବହୁତ ଛୋଟ ଡାଳ ଗୋଟେ ଲଗେଇଥିଲି, ସେଇ ଡାଳ ଏବେ ବଡ଼ ହେଇକି ତାର କେତେ ସୁନ୍ଦର ଫୁଲ ହେଇଛି। ମୋତେ ଲାଗୁଛି ଆଉ କିଛି ଦିନ ପରେ ତାର ଚାରିଆଡ଼େ ଫୁଲ ହେଇକି କେବଳ ୟେଲୋ ୟେଲୋ ହିଁ ଦେଖାହେଉଥିବ। ବହୁତ ସୁନ୍ଦର ଲାଗୁଛି। ମୁଁ ଆଶା କରିନଥିଲି ଯେ ଏତେ ଛୋଟ ଗଛରେ ବି ଏଇଟାର ଫୁଲ ଆସିବ ବୋଲି। ମୋତେ ବହୁତ ଖୁସି ଲାଗିଲା ଦେଖିକି। ଆଉ ଏପଟେ ମୋର ସେବତୀ ଗଛରେ ଦେଖିପାରୁଥିବେ କେତେ ସାରା କଢ଼ ଆସିଯାଇଛି। ଗୋଟେ ଗୋଟେ ତ ଖୋଲିବା ଆରମ୍ଭ ହେଇଗଲାଣି, ତାର ପେଟାଲ ସବୁ ଫୁଟିବା ଆରମ୍ଭ ହେଇଗଲାଣି। ମାନେ ଗୋଟେ ଗୋଟେ ଗଛରେ ପ୍ରାୟ 100ରୁ ଅଧିକା କଢ଼ ଆସିଛି। ତାକୁ ମୁଁ ବହୁତ ଥର ପିଞ୍ଚ କରିଥିଲି, ସେଥିପାଇଁ ତ ଯେତେ ସେବତୀ ଗଛକୁ ଆପଣ ପିଞ୍ଚ କରିବେ, ସେତେ ତାର ସେତେ ଅଧିକା ଫୁଲ ଆସିବ। ତ ଏବେ ତ ଆଉ ପିଞ୍ଚିଂ କରିବାର ଟାଇମ୍ ନାହିଁ, ଏବେ କଢ଼ ଆସିଗଲାଣି। ତ ଏବେ ଖାଲି ଫୁଲ ଫୁଟିବାକୁ ଅପେକ୍ଷା ହେଇଛି। ଯେତେବେଳେ ସବୁ ଫୁଲ ଫୁଟିଯିବ, ବହୁତ ସୁନ୍ଦର ଲାଗିବ। ସବୁ ଫୁଲ ଫୁଟିଗଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ୟାର ଅପଡ଼େଟ୍ କେମିତି ଦେଖାହେଉଛି। ଆଉ ଆକ୍ଚୁଆଲି ମୋର ଇଚ୍ଛା ଥିଲା ଟିକେ ଡିଫରେଣ୍ଟ କଲର୍ର ହେଇଥିବ, କିନ୍ତୁ ଏଇଟା ସବୁଗୁଡ଼ା ୟେଲୋ କଲର୍ର ଡାଳ ହିଁ ମୁଁ ଲଗେଇଥିଲି ଘରୁ ଆଣିକି। ବାକି ଯାହା କିଣିକି ଆଣିଥିଲି ସେଗୁଡ଼ା ବଞ୍ଚି ନଥିଲା। ଆଉ ଏଠି ଗେଣ୍ଡୁ ଗଛ ବହୁତ ସାରା ଫୁଲ ଦେଲାଣି, ଏବେ ବି ବହୁତ ସାରା ଫୁଟିଛି। ଆଉ ଏପଟେ ତ ଏଇ ପର୍ସଲାଇନ୍ରେ ଦେଖିଥିବେ ଆପଣମାନେ, ଏବେ ବି କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ଏଇ ସିଜନ୍ରେ ଆକ୍ଚୁଆଲି ଫୁଲ ଫୁଟେନି ସେଥିରେ ବେଶୀ। ଆଉ ଏବେ ମଲ୍ଲି ଫୁଲ ବି ମୋର ବଢ଼ିଆ ଫୁଟୁଛି। ମୁଁ ଛୋଟ ଦୁଇଟା ଗଛ ଡାଳ ଆଣିକି ଲଗେଇଥିଲି, ମଲ୍ଲି ଫୁଲ ବି ବହୁତ ସୁନ୍ଦର ଫୁଟୁଛି। ସକାଳେ ଆକ୍ଚୁଆଲି ମୁଁ ଠାକୁରଙ୍କୁ ଦେବା ପାଇଁ ଛିଡ଼େଇ ନେଉଛି, ସେଥିପାଇଁ ଏବେ ନାହିଁ। ଆଉ ଏପଟେ ବି ଦେଖନ୍ତୁ, ଯେଉଁ ପର୍ଚୁଲାକା ପର୍ସଲାଇନ୍ର ଗଛ ସବୁ ରଖିଥିଲି, ସେଠି ବି ଫୁଲ ଫୁଟୁଛି ଏବେ ବି। ଆଉ ଏପଟେ ତ ସଦାବିହାରୀ ଏମିତି କିଛି ଫୁଟୁଛି। ଏଇ ଗଛଟା ଜଣାପଡ଼ିଲାନି କ'ଣ ପାଇଁ କେଜାଣି ମରିବାକୁ ଗଲାଣି। ବର୍ଷା ଦିନରେ ତ ମରୁଥିଲା, ତାର ଡାଳରେ ଫଙ୍ଗସ୍ ଲାଗିଯାଉଥିଲା, କିନ୍ତୁ ଏବେ ଏଇଟା କ'ଣ ପାଇଁ ମରିଲା ମୁଁ ନିଜେ ବି ଜାଣିପାରୁନି। ତ ସେଟାକୁ ଉପାଡ଼ିବାକୁ ପଡ଼ିବ। ଆଉ ଏପଟେ ବି ସେମିତି ସଦାବିହାରୀ ମୁଁ କେତେଟା ଆଣିକି ରଖିଦେଇଛି, ମିକ୍ସ କଲର୍ର ଏଠି ଗୋଟେ କୁଣ୍ଡରେ ଲାଗିଛି। ଆଉ ଏପଟେ ରୋଜ୍ ଯାହା ବି ସବୁ ହେଇଥିଲା ମୁଁ ଛିଡ଼େଇ ନେଇଥିଲି, ଏବେ ଗୋଟେ ଏଇଟା କଢ଼ ଆସିଛି। ଆଉ ଏପଟେ ସବୁ ଏସବୁ ଗଛର ଜାଗା ମୁଁ ଚେଞ୍ଜ କରିଦେଇଛି। ଏସବୁ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ ଯେତିକି ମୋର ଥିଲା, ମୁଁ ଏଠି ଗୋଟେ ଲାଇନ୍ରେ ରଖିଦେଇଛି। ପର୍ସଲେନ୍ ବି ଏଠି ଗୋଟେ ୟେଲୋ କଲର୍ ଅଛି ଉପରେ। ଆଉ ସବୁଠୁ ମୋତେ ଯେଉଁଟା ବେଶୀ ଆକର୍ଷିତ କରୁଛି, ସେଇଟା ହେଉଛି ଏଇ ବାଗାନଭିଲିଆ, ଯେଉଁଟା କାଗଜି ଫୁଲ ଆମେ କହୁ ଓଡ଼ିଆରେ। ତ ବହୁତ ସୁନ୍ଦର ଲାଗୁଛି ମୋତେ ଦେଖିକି ଏଇଟା। ଆକ୍ଚୁଆଲି ଆଜି ବହୁତ ଦିନ ପରେ ପୁଣି ବ୍ଲଗ୍ ଛାଡ଼ୁଛି ମୁଁ, ସେଥିପାଇଁ ଯେଉଁମାନେ ରେଗୁଲାର ଦେଖୁଥିବେ ଜାଣିପାରୁଥିବେ। ଏଇଟା ଆକ୍ଚୁଆଲି ଆମର ଗଲା ଗୁରୁବାର ଦିନ ଆମର ଛାତ ପଡ଼ିଯାଇଥିଲା, ସେକେଣ୍ଡ ଫ୍ଲୋର୍ର ଛାତ। ତ ସେଦିନର ଭିଡ଼ିଓ ଏଇଟା ମୁଁ କରିକି ରଖିଥିଲି। ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଗୋଟେ ତାଙ୍କ ମନରେ ଇଚ୍ଛା ଥିବ କି କେତେ ବାଟ କାମ ଗଲା ଜାଣିବେ, ଦେଖିବେ। ସେଥିପାଇଁ ମୁଁ ଦେଖାଉଛି ଆମର ସେଦିନ ଛାତ ପଡ଼ିବା ଦିନର ଭିଡ଼ିଓ। ଏଇଟା ଛାତ ପଡ଼ିବା ପୂର୍ବରୁ ଷ୍ଟାର୍ଟ ହେଉଥିଲା। ମୁଁ ସେଦିନ ଗୁରୁବାର ପୂଜା କରିକି ଆସିଯାଇଥିଲି। ଆଉ ଜଣଙ୍କ ଘରୁ ଛାତ ଉପରୁ ଛିଡ଼ା ହେଇକି ମୁଁ ଦେଖୁଥିଲି କେମିତି କ'ଣ ହେଉଛି କାମ। ଏବେ ଛାତ ପଡ଼ିବା ପୂର୍ବରୁ ସେ ଏଠି ପୂଜା କରୁଛନ୍ତି ନଡ଼ିଆ ବାଡ଼େଇକିନା। ତ ଯିଏ ଘରର ଓନର୍, ତାଙ୍କରି ହାତରେ ପୂଜାଟା ହୁଏ, ସେଥିପାଇଁ ସେ ସେଠି ପୂଜା କରୁଛନ୍ତି। ଆଉ ନିଜେ ବି ଟିକେ କର୍ଣ୍ଣିରେ ମସଲା ନେଇକି ସେଠି ଲଗେଇବା ତାଙ୍କର ବିଧି ଅନୁସାରେ ସେମାନେ ଯାହା କହୁଛନ୍ତି ସେମିତି କରାହେଉଛି। ଫାର୍ଷ୍ଟ ଛାତ ପରେ ସେକେଣ୍ଡ ଛାତଟା ଆକ୍ଚୁଆଲି ଆମର ବହୁତ ଜଲ୍ଦି ହେଇଗଲା କାମ, ମାନେ ପାଖାପାଖି 2 ମାସ ଭିତରେ ପୁରା କମ୍ପ୍ଲିଟ୍। 2 ମାସ ବି ହେଇନି। ଗଲା ଅକ୍ଟୋବର 14ରେ ଆମର ଫାର୍ଷ୍ଟ ଛାତ ପଡ଼ିଥିଲା, ଏବେ ଏଇଟା ସେକେଣ୍ଡ ଛାତ ପଡ଼ିଲା ଗଲା ଗୁରୁବାର ଦିନ। ତ ବହୁତ ଜଲ୍ଦି ହେଲା। ୟା ପରେ ଆହୁରି ବହୁତ ସାରା କାମ ଅଛି, ଫିନିସିଂ ହେବ, ଉପରେ ଆଉ ଗୋଟେ ଘର ହେବ। ତ ଏମିତି ବହୁତ ସାରା କାମ ଆହୁରି ଏବେ ଚାଲିବ। ଲାଗୁଛି ଆହୁରି 7-8 ମାସ ଏମିତି କାମ ହେଲା ପରେ ଯାଇକି କମ୍ପ୍ଲିଟ୍ ହେବ ବୋଧେ ଘର। ତ ଯାହା ବି ହଉ, ଚାଲିଛି କାମ। ଆଉ ଏ ତ ଆଜି ଗୋଟେ ଦୁଇ ଦିନର କାମ ନୁହଁ ଯେ ଜଲ୍ଦି ସରିଯିବ, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯାହା ହଉ, ଖୁସି ଲାଗୁଛି ଯେ ଫାଇନାଲି ଆମର ଦିତାଲା ଛାତ ପଡ଼ିଗଲା। ତ ଏବେ ଯାହା ବି କିଛି ଆଉ କାମ ଅଛି, ମେନ୍ ମେନ୍ ଛାତ ପକା କାମଟା ସରିଲା ପରେ ଯାହା ଫିନିସିଂ କାମ ଚାଲିବ। ତ ଏବେ ଉପରଓଳି ହେଲାଣି, ମୁଁ କ୍ରିଷ୍ଣାକୁ ସ୍କୁଲରୁ ନେଇକି ଆସିଯାଇଛି ଏଠି ଆଉ ଥରେ କ'ଣ କାମ ସରିଲାଣି, କେତେ ବାଟ ଗଲାଣି ଦେଖିବା ପାଇଁ। ତ ଏବେ ପାଖାପାଖି ପୁରା ସରିଗଲାଣି, ସରିବା ଉପରେ ହେଲାଣି। ଖାଲି ଯାହା ସେମାନେ ଲାଷ୍ଟ ଯେଉଁ ଜାଗାଟା, ସେଇ ଜାଗାଟାକୁ ସେମାନେ କରୁଛନ୍ତି ଏବେ। ପୁରା ଏପଟେ ପୁରା ସରିଯାଇଛି, ଦେଖିପାରୁଥିବେ। କ୍ରିଷ୍ଣାର ବହୁତ ଇଚ୍ଛା ଥିଲା ସ୍କୁଲରୁ ଆସିଲା ବେଳକୁ ଯେମିତି କାମ ସରିନଥିବ ସେ ଦେଖିବ, ସେଥିପାଇଁ ସେ ଡ୍ରେସ୍ ବି ଚେଞ୍ଜ କରିନି, ଆସିକି ଡାଇରେକ୍ଟ ଏଠି ଦେଖୁଛି କାମ।
କାମ ଦେଖିବା ସାଙ୍ଗରେ ତାର ପାଟି ବି ଚାଲିଛି। ଯେହେତୁ ଭୋକ ଲାଗିଥିଲା, ସେଥିପାଇଁ ମୁଁ ମଟର ଭଜା ରଖିଥିଲି ବ୍ୟାଗ୍ରେ, ସେ ତାକୁ ହିଁ ଖାଉଛି ଏଠି ଛିଡ଼ା ହେଇକି। କେଉଁମାନେ ଆକ୍ଚୁଆଲି ରେଗୁଲାର ମୋର ଭିଡ଼ିଓ ଦେଖୁଛନ୍ତି ମୁଁ ଜାଣିପାରୁନି, ତେଣୁ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ତାହେଲେ ଯାଇକି ମୁଁ ଜାଣିପାରିବି ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବୋଲି। କ'ଣ କହୁଛୁ?
ମୁଁ କାଶି କାଶି ମରିଯିବି।
କାଶି କାଶି ମରିଯିବୁ? କାଶି କାଶି କିଏ ମରିଯାଏ ନା?
ମରିଗଲେ ବେଶୀ ଦୁଃଖ କରିବନି ଆଉ କିନ୍ତୁ ମନେ ରଖିଥିବ, ଦୁଃଖ କରିବନି। ଆଉ ଯାହା ଲୁଗାପଟା ଅଛି ବିକିବ ତ ବିକିବ, ନହେଲେ ଯଦି ମନେ ପଡ଼ିବ ତାହେଲେ ରଖିବ। ଆଉ ଯାହା ପକେଟ ମନି ଅଛି ସେଗୁଡ଼ା ଜାଗାରେ ଲଗେଇଦେବ।
ପକେଟ ମନି?
ସେଗୁଡ଼ା ଜାଗାରେ ଲଗେଇଦେବ ପଇସା।
ଜାଗାରେ? କୋଉ ଜାଗାରେ?
ମୋର 2300 ହେଇଗଲାଣି ନା ପକେଟ ମନି।
2300 ଟଙ୍କା ତୋର ପକେଟ ମନିଟା ଜାଗା ମାନେ ଘର କାମରେ ଲଗେଇଦେବି। ଆଚ୍ଛା।
ଆଉ ଏଇଟା ତମେ କୁହ ବୋଲି ମୁଁ କହୁଛି, ତମେ ବି ଏମିତି କୁହ ନା। ମୋର ଯାହା ଟିକେ ମୁଣ୍ଡ ବଥା ହେଲେ, ପିଠି ବଥା ହେଲେ, ମୁଁ ମରିଯିବି, ମୋର ଏଇଟା କରିଦେବୁ। ମୁଁ ବେଶୀ ତମେ ତ ଘରଟାକୁ ଅଳିଆ ଭଳିଆ ପକେଇବ, ଟିକେ ସଫାସୁତୁରା ରଖିବ, ରାନ୍ଧିଦେବୁ।
ହଁ, ଘରଟାକୁ ମୁଁ ତ ମରିଯାଇଥିବି, ଆଉ ତମେ ଅଳିଆ ପକାଅ କି ଅଳିଆ ଗଦା ଉପରେ ଶୋଇଯାଅ, ମୋର କ'ଣ ଅଛି? ଆଉ କ'ଣ କୁହେ?
ଆଉ ଗାର୍ଡେନିଂ ଟିକେ କରିଦେବ, ପାଣି ଫାଣି ଦେଇଦେବ ଗଛ ଗୁଡ଼ାରେ।
ମୋ ଗଛ ଗୁଡ଼ାର ଯତ୍ନ ନେବ ଆଉ ମୋର
ତ ବାବାକୁ ଟିକେ ରାନ୍ଧି ରୁନ୍ଧାକି ଦବୁ।
ତୁ ସ୍କୁଲ ଯିବୁନି କି ତୋ ବାବାକୁ ରାନ୍ଧିକି ଦବୁ?
ଆଉ ପାଠ ପଢ଼ିବୁ ନିଜେ ନିଜେ। ଆଉ ବେଶୀ ଦୁଃଖ କରିବନି।
ଆଚ୍ଛା, ହଉ, ମୁଁ ଏମିତି କୁହେ ବୋଲି ତୁ ସେଥିପାଇଁ ଏଗୁଡ଼ା ସବୁ କହିଲୁ, ଭାବିକି ରଖିଥିଲୁ। ଆଚ୍ଛା, କେତେ ବୁଦ୍ଧି ୟାର। ପକେଟ ମନି ରଖିଛି 2000 କେତେ, 2300 ଟଙ୍କା। କହୁଛି କାଶ ତାକୁ ହଉଛି, 2 ଦିନ ହେଲା ପ୍ରବଳ କାଶ ହଉଛି।
312।
2312 ଟଙ୍କା ତାର ପକେଟ ମନି ଅଛି।
ମାନେ ହେଇଗଲାଣି।
କାଶ ଯୋଉ ହଉଛି, ସେ ସେଥିରେ କାଳେ ମରିଯିବ, ଆଉ ସେ ତା ପକେଟ ମନିଟା ଘର କାମରେ ଲଗେଇଦବ। ଆଉ ଲୁଗାପଟା ଗୁଡ଼ା ଯଦି ପକେଇଦବ ପକେଇଦବ, ନହେଲେ ଯଦି ମୋ କଥା ମନେ ପକେଇବା ପାଇଁ ଚାହିଁବ ରଖିବ। ଏମିତି ତାର ଗପି ଯାଉଛି ଆଉ ବୁଢ଼ୀ ମା। ଆଉ କେତେ କଥା ଭଗବାନ।
ଆଉ ଦିଦିଆ କୁହନ୍ତି ଯେ ମୁଁ ମରିଗଲେ ମୋ ପାଖରେ ସବୁ ଚାହା କପେ ଆଣିକି ଡେଲି ବସେଇଦବ।
ହଉ।